ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପୁରାତନ କାହାଣୀ, କଳା ମୁଣ୍ଡିଆଙ୍କୁ ବିଶ୍ୱାସ ନାହିଁ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ବ୍ରାହ୍ମଣ ଯୁବକଟିଏ ରହୁଥିଲା। ଗାଁରେ କିଛି କାମଧନ୍ଦା ନ ପାଇବାରୁ ଦିନେ ଭାବିଲା ସହରକୁ ଯାଇ କିଛି ରୋଜଗାର କରିବ। ଏମିତି ଭାବି ସକାଳୁ ଉଠି ସହର ମୁହାଁ ହେଇ ଚାଲିଲା। ଯାଉ ଯାଉ ବାଟରେ ଗୋଟିଏ ଲଣ୍ଡା କୂଅ ପଡ଼ିଲା। ତାକୁ ତ ଭାରି ଶୋଷ ହେଉଥାଏ। କାନ୍ଧରେ ଯୋଉ ଗାମୁଛା ଦିଖଣ୍ଡ ପକେଇଥିଲା, ତାକୁ ଗଣ୍ଠି କରି କୂଅରେ ପକେଇଲା। କନାରୁ କାନିଏ ଓଦା ହେଲେ ଚିପୁଡ଼ିକି ପାଣି ମୁନ୍ଦିଏ ପିଇବ, ତଣ୍ଟି ତ ଶୁଖିଯାଉଛି। କନାକୁ କୂଅରେ ପକେଇ ଓଟାରିଲା ବେଳକୁ କୂଅ ଭିତରୁ କିଏ ସେ କନାକୁ ଜାବୁଡ଼ିକି ଧରି ପକେଇଲା। କନା ଭିଡ଼ି ହବା ବେଳକୁ ଯୁବକଟି ପୁରା ଛାନିଆ ହେଇଗଲା। କୂଅକୁ ଲେଉଟିକି ଚାହିଁଲା ବେଳକୁ ଦେଖିଲା, କୂଅ ଭିତରେ ଗୋଟେ ମହାବଳ ବାଘ ସେ କନାକୁ ଧରିଛି। ବାଘ ସେ କୂଅ ଭିତରୁ ଥାଇ ପାଟି କଲା, ହେ ମହାତ୍ମା, ଦୟାକରି ମୋତେ ଏଠାରୁ ଉଠାଅ। ମୁଁ ତୋର ଦିନେ ନା ଦିନେ ନିଶ୍ଚୟ ଉପକାର କରିବି। ମୁଁ କେବେ ବି ତୋତେ ଖାଇବିନି। ଆଜିଠାରୁ ତୁ ମୋର ଧରମ ବାପ ହେଲୁ। ଏଇ କଥା ସତ୍ୟ, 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 ତିନିବାର ସତ୍ୟ। ବ୍ରାହ୍ମଣ ମନେ ମନେ ବିଚାର କଲା, ମୋର ତ ସବୁ ଆଶା ଗଲାଣି। ଉପାସ ଭୋକରେ ଏମିତି ଛଟପଟ ହେଇ ମରିବା ଅପେକ୍ଷା ବାଘ ମୁହଁରେ ଗଲେ ବି କିଛି ଯାଏ ଆସେ ନାହିଁ। ଏମିତି ମନେ ମନେ ବିଚାର କରି ସେ ବାଘକୁ ଉପରକୁ ଉଠେଇଲା। ବାଘ ଯେମିତି ପଦାକୁ ଉଠିଲା, ସେମିତି ବ୍ରାହ୍ମଣ ଗୋଡ଼ ତଳେ ସାଷ୍ଟାଙ୍ଗ ହେଇ ପ୍ରଣାମ କଲା ଆଉ କହିଲା, ଆଜିଠାରୁ ତୁ ହେଲୁ ମୋର ଧରମ ବାପ, ଆଉ ମୁଁ ତୋର ଆଜିଠାରୁ ଗୋଲାମ ହେଇକି ରହିଲି। ବ୍ରାହ୍ମଣ କହିଲା, ଏବେ ତୁ ତୋ ସୁଖରେ ଘରକୁ ଯା। ବାଘ ତାକୁ ପୁଣି ମୁଣ୍ଡିଆଟିଏ ମାରି କହିଲା, ମୁଁ ଯାଉଛି, ହେଲେ କ'ଣ ହବ? ତତେ ଯେତେବେଳେ ବିପଦ ପଡ଼ିବ, ତୁ ମୋତେ ମନେ ପକେଇଲେ ମୁଁ ତୋ ପାଖରେ ନିଶ୍ଚୟ ଠିଆ ହେବି। ନହେଲେ ତୋ ଋଣ ମୁଁ କେବେ ଶୁଝିପାରିବିନି। ଆଉ ଗୋଟିଏ କଥା ଶୁଣିଥା, ସମସ୍ତଙ୍କୁ ପରତେ ଯିବୁ, ହେଲେ ଏ କଳା ମୁଣ୍ଡିଆଙ୍କୁ କେବେ ବିଶ୍ୱାସ କରିବୁ ନାହିଁଟି। ଏତିକି କହି ବାଘ ତା ବାଟରେ ବଣକୁ ଚାଲିଗଲା। ବ୍ରାହ୍ମଣ ପୁଣି କୂଅରେ ଗାମୁଛା ପକେଇଲା ବେଳକୁ ପୁଣି କନା ଅଟକିଲା। ସେ ଚାହିଁଲା ବେଳକୁ ଗୋଟିଏ ସାପ ସେ ଗାମୁଛାରେ ଗୁଡ଼େଇ ହେଇଛି। ସାପ କହିଲା, ଆଜିଠୁ ତୁ ବି ମୋ ଧରମ ବାପ ହେଲୁ। ମତେ ଆଗ ଏଠୁ କାଢ଼େ, ମୁଁ ତୋର ନିଶ୍ଚୟ ଉପକାର କରିବି। ବ୍ରାହ୍ମଣ ସେ ସାପକୁ କୂଅରୁ ଉଠେଇଲାରୁ ସାପଟା ବ୍ରାହ୍ମଣର ଗୋଡ଼ ତଳେ ପଡ଼ିଯାଇ କହିଲା, ଆଜିଠାରୁ ମୁଁ ତୋର ଚାକର ହେଲି। ଏବେ ମୁଁ କ'ଣ କରିବି ତୁ ମୋତେ କହ। ବ୍ରାହ୍ମଣ ଯୁବକ କହିଲା, ମୋର କିଛି ଦରକାର ନାହିଁ ରେ, ତୁ ତୋ ଖୁସିରେ ଯା, ମୁଁ ଏବେ ମୋ ବାଟରେ ଯାଉଛି। ସାପ ଯୁବକକୁ ପୁଣି ମୁଣ୍ଡିଆଟିଏ ମାରି ଗଲାବେଳେ କହିଲା, ମୁଁ ଯାଉଛି, ଆଉ ଯଦି କୌଣସି ଦିନ ତୋର କିଛି ବିପଦ ପଡ଼ିବ, ତୁ ମୋତେ ସୁମରଣା କରିବୁ, ମୁଁ ନିଶ୍ଚୟ ତୋ ଉପକାର କରିବି। ହେଲେ ଆଉ ଗୋଟିଏ କଥା ମନେ ରଖିଥା, ଏ କଳା ମୁଣ୍ଡିଆଙ୍କୁ କେବେ ବିଶ୍ୱାସ କରିବୁନି। ଏତିକି କହି ସାପଟି ତା ବାଟରେ ଚାଲିଗଲା। ଏଥର ବ୍ରାହ୍ମଣ ଯୁବକ ପୁଣି କୂଅରେ ଗାମୁଛା ପକେଇଲା ବେଳକୁ ଗୋଟିଏ ମାଙ୍କଡ଼ କନାକୁ ଧରିଲା। ମାଙ୍କଡ଼କୁ ଯେମିତି କୂଅରୁ କାଢ଼ିଲା, ମାଙ୍କଡ଼ ସାଙ୍ଗେ ସାଙ୍ଗେ ସେ ବ୍ରାହ୍ମଣ ଯୁବକକୁ ଦଣ୍ଡବତ କରି କହିଲା, ମୁଁ ଦିନେ ହେଲେ ତୋ ଉପକାର ସୁଝିବି। ଆଉ ଗୋଟିଏ କଥା ମନେ ରଖିଥା, ସମସ୍ତଙ୍କୁ ବିଶ୍ୱାସ ଅଛି, ହେଲେ କଳା ମୁଣ୍ଡିଆଙ୍କୁ ଜମା ବି ବିଶ୍ୱାସ ନାହିଁ। ଏତିକି କହି ମାଙ୍କଡ଼ ଜଙ୍ଗଲ ଭିତରକୁ ଚାଲିଗଲା। ବ୍ରାହ୍ମଣ ପୁଣି କୂଅରେ ଗାମୁଛା ପକେଇଲା ବେଳକୁ ସେ କନାକୁ ଗୋଟେ ମଣିଷ ଜାବୁଡ଼ି ଧରିଲା। ଏ କଥା ଦେଖି ବ୍ରାହ୍ମଣ ଯୁବକ କହିଲା, ଏ ତୁ କାହିଁକି ମୋ ଗାମୁଛା ଧରିଛୁ? ନା ନା, ମୁଁ ତତେ କାଢ଼ିବିନି। ମତେ ବାଘ, ମାଙ୍କଡ଼, ସାପ ଏ ତିନି ଜଣ ଯାକ ବାରମ୍ବାର ମନା କରିଛନ୍ତି, କଳା ମୁଣ୍ଡିଆଙ୍କୁ କେବେ ବି ବିଶ୍ୱାସ କରିବୁନି। କୂଅ ଭିତରୁ ମଣିଷଟି କହିଲା, ଆରେ ତୁ କ'ଣ ପାଗଳ ହେଇଗଲୁ? ଛାର ପଶୁଜନ୍ତୁ ଗୁଡ଼ାଙ୍କ କଥାରେ ତୁ ଭୁଲି ଯାଉଛୁ? ଆରେ ତୁ ମଣିଷକୁ ମୁଁ ମଣିଷ, ତୁ ବ୍ରାହ୍ମଣ ହେଲେ ମୁଁ ବଣିଆ। ଆଜିଠାରୁ ତୁ ମୋର ସଙ୍ଗାତ ହେଲୁ। ମତେ ଏଠୁ ଆଗ କାଢ଼େ, ଦେଖିବୁ ଦିନେ ନା ଦିନେ ମୁଁ ତୋର ନିଶ୍ଚୟ ଉପକାରରେ ଆସିବି। ବ୍ରାହ୍ମଣ ବିଚାର କଲା, ଯାହା ହେଲେ ତ ମଣିଷଟା, ୟାକୁ କାଢ଼ିଦିଏ, ବିଚରା ବଞ୍ଚିଯାଉ। ଏମିତି ଭାବି ବ୍ରାହ୍ମଣ ଯୁବକ ଜଣକ ବଣିଆକୁ କୂଅ ଭିତରୁ କାଢ଼ିଲା। ପଦାକୁ ଆସିଲାରୁ ସେ କହିଲା, ତେବେ ଟିକେ ରହ, ମୁଁ ଆଗ ମୁନ୍ଦେ ପାଣି ପିଏ, ତାପରେ ସାଙ୍ଗ ହେଇକି ଯିବା।
ଏବେ ବଣିଆ କହିଲା, ଆରେ ତୁ ଆସୁଥା, ମୁଁ ଆଗେ ଆଗେ ଯାଉଛି, ମୋର ତେଣେ ବହୁତ କାମ। ଏତିକି କହି ବଣିଆ ଜଣକ ଆଗେ ଆଗେ ପଳେଇଲା। ଏହାପରେ ବ୍ରାହ୍ମଣ ଯୁବକ ପୁଣି ଗାମୁଛା ପକେଇ ପାଣି କାଢ଼ିଲା। ତାକୁ ଚିପୁଡ଼ି 2-3 ଚଳା ପାଣି ପିଇଲା, ଦଣ୍ଡେ ଅଳସ ମେଣ୍ଟେଇଲା। ତାପରେ ଧୀରେ ଧୀରେ ସେ ଆଗକୁ ଚାଲିଲା। ଯାଉ ଯାଉ ବାଟରେ ଗୋଟିଏ ଅଗନା ଅଗନି ବନସ୍ତ ପଡ଼ିଲା। ସେଠି ବସିଛନ୍ତି ଯୋଡ଼ିଏ ମହାବଳ ବାଘ। ସେ ୟାକୁ ଦେଖି ହେଣ୍ଟାଳ ପକେଇ ଭୂଇଁରେ ଲାଙ୍ଗୁଡ଼ ବାଡ଼େଇ ଗର୍ଜନ କରୁଥାନ୍ତି। ତାଙ୍କ ଭିତରୁ ଗୋଟିଏ ବାଘ କହିଲା, ଏତେ ଦିନ ପରେ ଗୋଟିଏ ଭଲ ଶିକାର ହାବୁଡ଼ରେ ପଡ଼ିଲା। ଆର ବାଘଟା କହିଲା, ନା ମ, ୟାକୁ ମାରିକି ଆମ ନୂଆ ରାଜାଙ୍କୁ ଭେଟିଦେବା। ତାପରେ ପୁଣି ବିଚାର କଲେ, ୟାକୁ ଆମେ ମାରିବାନି, ଏମିତି ଜିଅନ୍ତା ନେଇ ଆମ ରାଜାଙ୍କୁ ଭେଟିଦେବା। ତେଣିକି ରାଜା ଯାହା କରିବା କଥା ତାଙ୍କର କରିବେ। ଏହାପରେ ବାଘ ଦି ଜଣ ବ୍ରାହ୍ମଣ ଯୁବକକୁ କହିଲେ, ତୁ ଆଗେ ଆଗେ ଚାଲ, ଆମେ ଯୁଆଡ଼େ କହିବୁ ତୁ ସିଆଡ଼େ ଯିବୁ। ଏବେ ବ୍ରାହ୍ମଣ ଯୁବକ ଆଉ କରିବ କ'ଣ? ସେ ଛାନିଆରେ କଳା କାଠ ପଡ଼ିଗଲାଣି, କ'ଣ ଆଉ କରିବ? ସେ ଦି ବାଘଙ୍କ ମଝିରେ ଚାଲିଥାଏ। ଯାଉ ଯାଉ ଗୋଟିଏ ମୁଣ୍ଡିଆ ଉପରେ ଗୋଟିଏ ମହାବଳ ବାଘ ବସିଛି। ତା ପାଖରେ ଶହ ଶହ ବାଘ ସେ ବାଘର ମୁହଁକୁ ଚାହିଁ ବସିଥାନ୍ତି। ଇଏ ବାଘ ଦିଟା ବ୍ରାହ୍ମଣକୁ ନେଇ ସେଇଠି ପହଞ୍ଚିଲେ। ବଡ଼ ବାଘକୁ କହିଲେ, ମଣିମା, ଛାମୁଙ୍କ ପାଇଁ ଆଜି ଭଲ ଶିକାରଟିଏ ଆଣିଛୁ। ବାଘ ରାଜା କହିଲା, ତେବେ ତାକୁ ଆଣ ଆମ ପାଖକୁ। ଇଏ ବାଘ ଦିଟା ବ୍ରାହ୍ମଣ ଯୁବକକୁ ନେଇ ରାଜା ଆଗରେ ଠିଆ କରିଦେଲାରୁ ସେ ରାଜା ଆକୁ ଖାଇବ କ'ଣ, ଲୁଣ୍ଡୁ ବୁଣ୍ଡୁ ହେଇ ମୁଣ୍ଡିଆରୁ ତଳକୁ ଓହ୍ଲେଇ ଲମ୍ବ ହେଇ ଗୋଡ଼ ତଳେ ଶୋଇଗଲା। ଆଉ ବାଘ ସବୁ ଏ ଘଟଣା ଦେଖି ପୁରା ତାଟକା ହେଇଗଲେ। ବାଘ ରାଜା ଆଉ ସବୁ ବାଘଙ୍କୁ କହିଲା, ତମେ କ'ଣ ମତେ ଆଉ ପାଇଥାନ୍ତ? ମୁଁ ତ ଗୋଟେ ଅମୁହାଁ କୂଅରେ ପଡ଼ିଯାଇ ମରିଯାଇଥାନ୍ତି। ଇଏ ହେଉଛି ମୋର ଧରମ ବାପ। ମତେ ସେ କୂଅ ଭିତରୁ ପଦାକୁ କାଢ଼ିଲାରୁ ମୁଁ ଆଜି ପୁଣି ରାଇଜକୁ ଫେରି ଆସିଛି। ସବୁ ବାଘଯାକ ଧାଡ଼ି ଧାଡ଼ି ହେଇ ବ୍ରାହ୍ମଣ ଗୋଡ଼ ତଳେ ଶୋଇଗଲେ। ବାଘରାଜା ବ୍ରାହ୍ମଣକୁ ନେଇ ଫଳମୂଳ ପେଟେ ଖାଇବାକୁ ଦେଲା। ଏହାପରେ ବାଘରାଜା ଅନ୍ୟମାନଙ୍କୁ କହିଲା, ଯାଅ, ମୋ ବାପା ପାଇଁ କିଛି ଧନ ଦରବ ନେଇକି ଆସ, ତାଙ୍କୁ ମେଲାଣି ଦେଲେ ସେ ଯିବେ। ଚାହୁଁ ଚାହୁଁ କ୍ଷଣକ ଭିତରେ ବାଘମାନେ ସବୁ ଯେତେ ଯିଏ ରଖିଥିଲେ ଧନ ଦରବ ସମସ୍ତେ ଆଣି ସେଇଠି ପହଞ୍ଚିଲେ। ସେସବୁକୁ ବ୍ରାହ୍ମଣ କାନିରେ ବାନ୍ଧି ଦେଇ ବାଘରାଜା ଏବେ ମେଲାଣି ଦେଲା। ଏବେ ବ୍ରାହ୍ମଣ ପୁଣି ଆଗକୁ ଚାଲିଲା। ଏମିତି ଯାଉ ଯାଉ ଗୋଟେ ଗାଁରେ ଜଣକ ପିଣ୍ଡାରେ ଗଣ୍ଠିଲିଟି ରଖିଦେଇ ଟିକେ ବସି ପଡ଼ିଲା। ଖରା ଟିକେ କମିଲେ ସେ ଆଗକୁ ଯିବ। ଏଇ ଯୋଉ ବଣିଆକୁ ସେ କୂଅରୁ ଉଠେଇଥିଲା, ଘର ଭିତରୁ ସେଇ ବଣିଆଟି ବାହାରି ଆସି କହିଲା, କି ହୋ ସଙ୍ଗାତ, ଆ ତମେ କୋଉଠି ରହିଗଲ କି? ତମ ଆଡ଼େ ସେ ଗଣ୍ଠିଲିଟା କ'ଣ ମ? ଏ ବ୍ରାହ୍ମଣ ଯୁବକର ତ କିଛି ଛନ୍ଦ କପଟ ନଥିଲା। କହିଲା, ୟାକୁ ମୋତେ ବାଘ ରାଜା ଦେଇଛନ୍ତି। ଏଣେ କ'ଣ ହେଇଥାଏ ନା, ସେଇ ରାଇଜର ରଜା ପୁଅ ଦାଣ୍ଡରେ ଖେଳୁଥିଲା। ତାକୁ କିଏ ନେଇଯାଇଛି ତାର କିଛି ସ୍ୱର ଶବ୍ଦ ମିଳିଲାନି। ରାଜା ମୁଲକ ଯାକ ଡେଙ୍ଗୁରା ଦେଇଛନ୍ତି ଯେ ମୋ ପୁଅ କୁଆଡ଼େ ଗଲା, ଏ କଥାର ଓରଉଣ୍ଡି ଯିଏ ଧରେଇ ଦବ ତାକୁ 5000 ସୁନା ମୋହର ମିଳିବ। ବଣିଆ ସେ ଗଣ୍ଠିଲିକୁ ଫିଟେଇ ଦେଖିଲା ବେଳକୁ ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକରେ ଆଖି ଝଲସି ଯାଉଛି। କହିଲା, ସଙ୍ଗାତ, ତମେ ଏଇଠି ବସିଥାଅ, ମୁଁ ଏଇ ଗଲି ଆଉ ଆସିଲି। ଏତିକି କହି ବଣିଆ ସିଧା ରାଜା ନଅରକୁ ଗଲା। ରାଜ ଉଆସରେ ରାଜାଙ୍କ ଛାମୁରେ ଖବର ଦେଲା, ମଣିମା, ଛାମୁଙ୍କ ପୁଅର ଅଳଙ୍କାର ଯାକ ମୁଁ ଠିକଣା କରିଛି, ଆଉ ଚୋରକୁ ମୋ ଘରେ ବସେଇ ଦେଇ ଆସିଛି। ଏଇ କଥା ଶୁଣି ରାଜା ସାଙ୍ଗେ ସାଙ୍ଗେ ପାଇକ ପଠେଇଲେ। ରାଜାଙ୍କ ପାଇକ ଯାଇ ସେ ବ୍ରାହ୍ମଣ ଆଉ ଅଳଙ୍କାର ବୁଜୁଳିକୁ ଆଣି ରାଜାଙ୍କ ଛାମୁରେ ହାଜର କରେଇଲେ। ବ୍ରାହ୍ମଣ ଯୁବକଟି କହିଲା, ମଣିମା, ଏମିତି ବାଟରେ ଯାଉ ଯାଉ ଗୋଟିଏ ଅମୁହାଁ କୂଅରୁ ମୁଁ ବାଘ, ମାଙ୍କଡ଼, ସାପ ଆଉ ଏ ବଣିଆକୁ ଉଦ୍ଧାର କଲି, ଆଉ ବାଘ ରାଜା ମୋତେ ଏତେ ସବୁ ଧନ ସମ୍ପତ୍ତି ଦେଇଛି। ଏଥର ବଣିଆ ସଙ୍ଗାତ କହିଲା, ମଣିମା, ଏସବୁ ତୁଚ୍ଛା ମିଛ। ମୁଁ କାହିଁକି କୂଅ ଭିତରକୁ ଯିବି ଆଉ ଇଏ ମୋତେ ଉଠେଇବ? ୟାକୁ ତ ମୁଁ ଏଇ ପ୍ରଥମ ଥର ଦେଖୁଛି। ଇଏ ମଣିମାଙ୍କ ପୁଅକୁ ତଣ୍ଟି ଚିପି ମାରିଦେଇ ଅଳଙ୍କାର ସବୁକୁ ନେଇ ପଳେଇ ଯାଉଥିଲା। ଅଧ ବାଟରେ ମୁଁ ତାକୁ ଧରିଲି। ବାଘ ଏ ବ୍ରାହ୍ମଣକୁ ଅଳଙ୍କାର ଦେବା କଥାଟା ସମସ୍ତେ ଅପସନ୍ଦ କଲେ, ଆଉ ସମସ୍ତେ ବଣିଆକୁ ବିଶ୍ୱାସ କଲେ। ରାଜା ହୁକୁମ କଲେ, ଏ ବ୍ରାହ୍ମଣକୁ ନେଇ କାଲି ସକାଳେ ଶୂଳିରେ ବସେଇ ଦିଅ। ଏହାପରେ ବ୍ରାହ୍ମଣ ଯୁବକକୁ ସିପାହୀମାନେ ବନ୍ଦିଶାଳାକୁ ନେଇଗଲେ। ଯୁବକଟି କାକୁସ୍ଥ ହେଇ ବନ୍ଦିଶାଳା ଭିତରେ ଆଣ୍ଠୁରେ ମୁଣ୍ଡ ଭରା ଦେଇ ବସିଥାଏ। ଏତିକି ବେଳେ ତାର ମନେ ପଡ଼ିଗଲା। ଭାବିଲା, ଏଇ ସମୟରେ ମୁଁ ଟିକେ ସାପକୁ ମନେ ପକେଇବି। ସେ ତ କହିଥିଲା, ଯୋଉ ସମୟରେ ମୋତେ ମନେ ପକେଇବୁ ମୁଁ ସେତେବେଳେ ଆସି ତୋ ପାଖରେ ପହଞ୍ଚିଯିବି। ଏମିତି ଭାବି ସେ ସାପକୁ ସୁମରଣା କଲାବେଳକୁ ଗୋଟେ ବିରାଟ ଅହିରାଜ ସାପ ଆସି ଫଣା ଟେକି ତା ଗୋଡ଼ ତଳେ ଶୋଇଗଲା। ସାଙ୍ଗେ ସାଙ୍ଗେ କହିଲା, ବାପା, ଆଗରୁ ମୁଁ ତୁମକୁ କହିଥିଲି ନା ଦି ଗୋଡ଼ିଆଙ୍କୁ କେବେ ବିଶ୍ୱାସ କରିବନି? ତମେ ତ ମୋ କଥା ଶୁଣିଲନି। ହଉ, ଯାହା ହବାର ତ ହେଲାଣି। ମୁଁ ହେଉଛି ସାପମାନଙ୍କ ଭିତରେ ରାଜା। ଯାହାକୁ ମୁଁ ଥରେ ଦଂଶିବି ସେ ଆଉ ନ ବର୍ତ୍ତେ। ମୋ ବିଷ ପାଇଁ ଗୋଟିଏ ଅଢ଼େଇ ଚରଣିଆ ପଦ ଅଛି। ସେ ପଦଟି ଏକୁଟିଆ ମୁଁ ହିଁ ଜାଣିଛି। ସେଇ ପଦ ବୋଲି ଫୁଙ୍କିଦେଲେ ମୁଁ ଯାହାକୁ ଛୁଇଁଥିବି ସେ ବଞ୍ଚି ଉଠିବ। ତମେ ଏ ପଦଟା ଶିଖି ରଖ। କାଲି ସକାଳେ ରାଜା ମରିକି ଶୋଇଥିବ, ତମ ହାତ ଲାଗିଲେ ସେ ଭଲ ହବ। ଆଉ ଏହାପରେ ତମକୁ ସେ ବନ୍ଦୀରୁ ନିଶ୍ଚୟ ମୁକ୍ତି କରିଦେବ। ଏତିକି କହି ସାପ ଗଲା ଆଉ ପହଞ୍ଚିଲା, ଆଉ ଯାଇ ପହଞ୍ଚିଲା ରାଜାଙ୍କ ପହୁଡ଼ ଘରେ। ରାଜା ନିଦରେ ଶୋଇଥାନ୍ତି। ତାଙ୍କୁ ଦଂଶି ଦେଲାରୁ ରାଜାଙ୍କ ଜୀବ ଛାଡ଼ିଗଲା। ରାଣୀ ରାତିରେ ଉଠି ରାଜାଙ୍କୁ ଉଠେଇଲା ବେଳକୁ ରାଜା ଆଉ ଉଞ୍ଚୁ ହଉନାହାନ୍ତି। ଉଆସ ଯାକ ହୁରି ପଡ଼ିଗଲା। ରାଜାଙ୍କୁ ସର୍ପାଘାତ ହେଇଛି ବୋଲି ଚାରିଆଡ଼େ ପ୍ରଘଟ ହେଇଗଲା। ମୁଲକର ଗୁଣିଆ ଯାକ ଆସି ଯେଝା ପାରୁ ପର୍ଯ୍ୟନ୍ତ ଉପାୟ କଲେ, କାହିଁରେ କିଛି ହେଲାନି। ରାଣୀ ପଛକୁ ପଣ କଲେ, ରାଜାଙ୍କୁ ଯିଏ ବଞ୍ଚେଇ ଦବ ତାକୁ ଏ ମୁଲକରୁ ଅଧେ ଦେବି, ଆଉ ଜେମାଙ୍କୁ ବିବାହ କରେଇ ଦେବି। ଏ ବ୍ରାହ୍ମଣ ଯୁବକ ତ ବନ୍ଦିଶାଳାରେ ଥାଏ। ସକାଳୁ ସକାଳୁ ଏ ଖବର ସିଏ ବି ଶୁଣିଲା। ସେ ଜଗୁଆଳିକୁ କହିଲା, ଯଦି ମୁଁ ଟିକେ ରାଜାଙ୍କୁ ଦେଖନ୍ତି ତାହେଲେ ମୁଁ ନିଶ୍ଚୟ କିଛି ଗୋଟେ ଉପାୟ କରନ୍ତି। ଏ କଥା ଶୁଣି ସମସ୍ତେ ତାଙ୍କୁ ଟାହୁଲିରେ ଉଡ଼େଇ ଦେଲେ। ଶେଷକୁ ଏ ଖବର ରାଣୀଙ୍କ କାନରେ ବାଜିବାରୁ ରାଣୀ ବ୍ରାହ୍ମଣ ଯୁବକକୁ ଡକେଇଲେ। ବ୍ରାହ୍ମଣ ଯୁବକ ଯାଇ ରାଜାଙ୍କ ଦେହରେ ଟିକେ ହାତ ମାରି ତାଙ୍କ କାନ ପାଖରେ ସେ ଅଢ଼େଇ ଚରଣିଆ ପଦଟା ଫୁଙ୍କିଦେଲାରୁ ରାଜା ସାଙ୍ଗେ ସାଙ୍ଗେ ଜି ଉଠିଲେ ଆଉ କହିଲେ, ଓହୋ, କେତେ ଗୁଡ଼ାଏ ମୁଁ ଶୋଇପଡ଼ିଲି କି? ଏହାପରେ ରାଣୀ ରାଜାଙ୍କୁ ସବୁ କଥା କହିଲେ। ସେ ବ୍ରାହ୍ମଣକୁ ରାଜା ଆଉ ଶୂଳିରେ ଚଢ଼େଇବେ କ'ଣ, ଜେମାଙ୍କୁ ବିଭା ଦେଲେ ଆଉ ତାଙ୍କ ମୂଲକରୁ ଅଧେ ଦେଲେ, ନଅର ତୋଳେଇ ଦେଲେ। ଏହାପରେ ସେଇ ବ୍ରାହ୍ମଣ ଯୁବକ ଜେମାଙ୍କୁ ବାହା ହେଇ ସୁଖରେ ରହିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।